Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣମାନଙ୍କୁ ଆମର ସବୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ଷ୍ଟୁଡେଣ୍ଟସ୍, ଯିବା ବ୍ଲକ୍ ନୟାଗଡ଼, ଅର୍ଥାତ୍ ନୟାଗଡ଼ ବ୍ଲକର ନୟାଗଡ଼ ଡିଷ୍ଟ୍ରିକ୍ଟର ନୟାଗଡ଼ ବ୍ଲକରେ କେଉଁମାନେ ଆମର ମେରିଟ୍ ଲିଷ୍ଟରେ ଆସନ୍ତି। ଷ୍ଟୁଡେଣ୍ଟ, ଏଇଟା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ବଟ୍ ଏହାପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଏଇମାନଙ୍କ ମଧ୍ୟରୁ 90% ପିଲା ହୁଅନ୍ତୁ କି 80% ପିଲା ସିଲେକ୍ଟ ହେବେ ଆଣ୍ଡ 20% ପିଲା କଟିଯିବେ। ସେ ଇନଫର୍ମେସନ୍ ମଧ୍ୟ ଆମେ ସର୍ବପ୍ରଥମେ ଅପଲୋଡ଼ କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଆଉ ଗୋଟେ ଜିନିଷ ଆନାଉନ୍ସମେଣ୍ଟ କରିବାର ଥିଲା ଷ୍ଟୁଡେଣ୍ଟ, ଆମର AOMS exam ଫେବୃଆରୀ 21 ତାରିଖରେ ହେବାକୁ ଯାଉଛି। AOMS କ'ଣ? All Odisha Mass Scholarship Test. ଏଇଟା ଗୋଟେ ସ୍କଲାରସିପ୍ ଟେଷ୍ଟ, ଯେଉଁଥିରେ ଆପଣମାନଙ୍କୁ ୱିନର୍ସ ହେଲେ ଗୋଟେ ଆୱାର୍ଡ଼ ଦିଆଯାଉଛି ଟ୍ରଫି ଆକାରରେ, ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି। ଓକେ ଷ୍ଟୁଡେଣ୍ଟସ୍, ଯେଉଁମାନେ ରନର୍ସ ଅପ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ସଫ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଗୋଟେ ଭର୍ଚୁଆଲ୍ ସାର୍ଟିଫିକେଟ୍ ମିଳୁଛି। PDF ମାଧ୍ୟମରେ ମିଳିବ ସାର୍ଟିଫିକେଟ୍ଟା। ଏଗୁଡ଼ାକ ଆପଣଙ୍କୁ ହୋମ୍ ଡେଲିଭରି ହେଇଯିବ, ଘରେ ଡାଇରେକ୍ଟଲି ପହଞ୍ଚିବ। ଆପଣଙ୍କ ଡିଟେଲ୍ସ ନେଇସାରିଲା ପରେ ଆମେ ଆପଣଙ୍କ ଘରକୁ ସବୁ ପଠାଇ ଦିଆଯିବ। କିନ୍ତୁ ଯେଉଁମାନେ କେବଳ ରନର୍ସ ଅପ୍ରେ ରହିଛନ୍ତି, ସେମାନଙ୍କୁ ଖାଲି ସଫ୍ଟ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆପଣ PDF ଆକାରରେ ପାଇବେ। ମାତ୍ର 5ରୁ 6 ଟଙ୍କା କିମ୍ବା 10 ଟଙ୍କା ଭିତରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ ଜେରକ୍ସ କରିପାରିବେ, ପ୍ରିଣ୍ଟ ଆଉଟ୍ କରିପାରିବେ, ହାର୍ଡ଼ ପ୍ରିଣ୍ଟ ଆଉଟ୍ କରିପାରିବେ। ସୋ ସେଇଟା ବଡ଼ କଥା ନୁହଁ ଷ୍ଟୁଡେଣ୍ଟ, ଆପଣ ପାର୍ଟିସିପେଟ୍ କରନ୍ତୁ। କେତେ ବଡ଼ ବଡ଼ ଷ୍ଟୁଡେଣ୍ଟ ଅଛନ୍ତି ଟ୍ୟାଲେଣ୍ଟେଡ଼, ସେମାନଙ୍କ ସହିତ କମ୍ପିଟିସନରେ ବସନ୍ତୁ, ସେଇଟା ବହୁତ କିଛି ମାଇନେ ରଖେ ଷ୍ଟୁଡେଣ୍ଟ। ସୋ ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ AOMSରେ ଜଏନ୍ କରିବାକୁ ଚାହୁଁଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଜଣେ ଜଏନ୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହ୍ୱାଟ୍ସଆପ୍ର ଡେସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ରହିଯାଇଛି। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳେ ଡେସ୍କ୍ରିପ୍ସନ୍ ଅଛି। ତଳରେ ଯଦି କ୍ଲିକ୍ କରୁଛନ୍ତି, ଆମର ହ୍ୱାଟ୍ସଆପ୍ ଜଏନ୍ ଗ୍ରୁପ୍ର ଲିଙ୍କ୍ ଖୋଲିଯିବ। ସେଇ ଖୋଲିବା ପରେ, ସେଇ ପେଜ୍ଟା ଖୋଲିବା ପରେ ଆପଣ ଜଏନ୍ ମାରିଦିଅନ୍ତୁ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ କିଛି ଏହା ଉପରେ ଜାଣିଯିବେ। ଷ୍ଟୁଡେଣ୍ଟ, ଯେଉଁ ଏକ୍ଜାମ୍ ବି ହେବ ମକ୍ AOMSର, ତା ପୂର୍ବରୁ ତିନୋଟି ମକ୍ ଟେଷ୍ଟ ହେଉଛି। ଦୁଇଟା ମକ୍ ଟେଷ୍ଟ ଏବେର ସରିସାରିଲାଣି। ଜାନୁଆରୀ 26ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ତିନିଟା ମକ୍ ଟେଷ୍ଟ ସହିତ ଜାନୁଆରୀ 26ର ୱିନର୍ସ ମଧ୍ୟ ହେଇଥିଲେ। ଦେନ୍ ଏବେ 18 ଫେବୃଆରୀ ହେବାର ଥିଲା, ବଟ୍ ଏହାକୁ ସିଫ୍ଟ କରିକି 21 ଫେବୃଆରୀ କରାଯାଇଛି। ବଟ୍ ତିନୋଟି ମକ୍ ଟେଷ୍ଟରୁ ଦୁଇଟା ମକ୍ ଟେଷ୍ଟ ସରିସାରିଛି। ସୋ ଆଜି ଲାଷ୍ଟ ମକ୍ ଟେଷ୍ଟ ପରେ କାଲି ହେବ ଆପଣମାନଙ୍କର AOMS 2। So miss କରନ୍ତୁନି ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ 2କୁ ନିହାତି ପକ୍ଷରେ ଜଏନ୍ କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବୁକିଛି ତଥ୍ୟ ଆପଣଙ୍କୁ ମିଳିଯିବ, ଜଲ୍ଦି ଜଲ୍ଦି ଇନଫର୍ମେସନ୍ ପହଞ୍ଚିଯିବ। ସୋ ଷ୍ଟୁଡେଣ୍ଟ, ଡାଇରେକ୍ଟଲି ଯିବା ନୟାଗଡ଼ ବ୍ଲକରେ କେଉଁମାନେ ପାଇଛନ୍ତି। ଏଇଟା ଆପଣଙ୍କର ନେମ୍ କ୍ୟାଟାଗୋରୀ, ଏଇଟା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନେମ୍, ଏଇଟା ଡେଟ୍ ଅଫ୍ ବାର୍ଥ, ଏଇଟା ଆପଣଙ୍କର ସ୍କୁଲ ନେମ୍, ଏଇଟା ଆପଣଙ୍କର ମାର୍କ ସିଟ୍। ସୋ ଦେଖିନେବା କିଏ କିଏ ପାଇଛନ୍ତି। ଚିନ୍ମୟୀ ମହାପାତ୍ର 80 ମାର୍କ ରଖିଛନ୍ତି। ଦେବଶ୍ରୀ ପ୍ରଧାନ 79 ମାର୍କ ରଖିଛନ୍ତି। ଖୁସି ସ୍ୱାଇଁ 70 ମାର୍କ ରଖିଛନ୍ତି। ଆଉ ଥରେ ଜୁମ୍ କରିକି ଦେଖେଇ ଦେଉଛି ଷ୍ଟୁଡେଣ୍ଟସ୍, କ୍ଲିଅର? ଚିନ୍ମୟୀ ମହାପାତ୍ର 80 mark, Debashree Pradhan 79 mark, Khushi Swain 70 mark. So many many congratulations Chinmayee, Debashree and Khushi. Thank you so much. ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଆଣ୍ଡ ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡେଫିନାଇଟଲି ଆପଣ ସିଲେକ୍ସନ୍ ପ୍ରୋସେସ୍ ଯିବେ, ମୁଁ ଆଶା ରଖିଛି ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବି ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ରେ ଯାଆନ୍ତୁ। ଏଗେନ୍ ଅନିତ୍ୟ ବିଭବ ଶ୍ରୀ ବୈରାଗୀ। ଆଉ ଥରେ କହି ରଖୁଛି, ଅନିତ୍ୟ ବିଭବ ଶ୍ରୀ ବୈରାଗୀ କେତେ ମାର୍କ ରଖିଛନ୍ତି ନା 95। ଓ ମାଇ ଗଡ୍, କେତେ ବଢ଼ିଆ ସ୍କୋର ଦେଖନ୍ତୁ ଷ୍ଟୁଡେଣ୍ଟ, 95। ଏବେ ପର୍ଯ୍ୟନ୍ତ ମୁଁ ଯେତେ ଷ୍ଟୁଡେଣ୍ଟସ୍ଙ୍କର ଦେଖିଛି, ବୋଧ ହୁଏ ସବୁଠୁ ହାଏଷ୍ଟ ଅଛି 95 ଓଭରଅଲ୍ ଓଡ଼ିଶାରେ। ବଟ୍ ଯଦି କେହି ଆହୁ ଏହିଠାରୁ ସ୍କୋର ଅଧିକା ରଖିଛନ୍ତି, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଷ୍ଟୁଡେଣ୍ଟସ୍। ବହୁତ ସୁନ୍ଦର ମାର୍କ ରଖିଛନ୍ତି ସେ, 95 ମାନେ ଏକ୍ସେପସନ୍ ଲେବୁଲରେ ଅଛି, ଅର୍ଥାତ୍ ମାର୍କ ବହୁତ ସୁନ୍ଦର ଅଛି ଷ୍ଟୁଡେଣ୍ଟ, ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ଦେନ୍ ଦେଖିବା ଚନ୍ଦନ ପଣ୍ଡା କେତେ ମାର୍କ ରଖିଛନ୍ତି ନା 92। ବହୁତ ସୁନ୍ଦର ମାର୍କ ରଖିଛନ୍ତି। Thank you so much Anitya and Chandan, many many congratulations. ଆପଣ ବହୁତ ସ୍କୋର ରଖିଛନ୍ତି। ହୋପଫୁଲି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଯାଆନ୍ତୁ, ଏଇଆ ହିଁ ଚାହିଁବି। ଏଗେନ୍ ଦେଖିବା ଅମନଦୀପ ବେହେରା କେତେ ମାର୍କ ରଖିଛନ୍ତି ନା 72। Rupali Behera 68। So many many congratulations Amandeep and Rupali, thank you so much କି ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି ମଧ୍ୟ। ଆଣ୍ଡ ଦେଖିନେବା ଆଗକୁ କିଏ ଅଛନ୍ତି। ପ୍ରଦ୍ୟୁମ୍ନ ବେହେରା କେତେ ମାର୍କ ନା 65 mark. Then Subhashree Priyadarshini Pradhan 65 mark. Thank you so much Priya Pradyumna and Subhashree and many many congratulations to you କି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ପୂର୍ବରୁ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଥାଏ, ସେଥିରେ ନିଜର ସ୍ଥାନ ପକ୍କା କରିଛନ୍ତି। ଆଶା କରିବି ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ଆସିବେ। ଆଣ୍ଡ ଅନ୍ୟ କେଉଁ ବ୍ଲକର ପିଲା ରହିଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସେମାନଙ୍କର ଡିଟେଲ୍ସ, ଅର୍ଥାତ୍ ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଡିଟେଲ୍ସ ବତେଇଲା ପରେ ମୁଁ ସେମାନଙ୍କର ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ରାକେଶ କୁମାର କେତେ ମାର୍କ ରଖିଛନ୍ତି ନା 81 ମାର୍କ। ବହୁତ ସୁନ୍ଦର ଷ୍ଟୁଡେଣ୍ଟସ୍। ଆଶା କରିବି ସମସ୍ତେ ଆପଣମାନଙ୍କର ନିଜର ରେଜଲ୍ଟ ପାଇଯାଇଛନ୍ତି। ଯେଉଁମାନେ ନିଜର ରେଜଲ୍ଟ ପାଇନାହାନ୍ତି, block name and district name ନିହାତି ପକ୍ଷରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରାକେଶ କୁମାର, many many thank you, congratulations and thank you so much. ଆପଣ ମେରିଟ୍ ଲିଷ୍ଟରେ ମଧ୍ୟ ପହଞ୍ଚି ସାରିଛନ୍ତି ପ୍ରୋଭିଜନାଲରେ। ଆଶା କରୁଛି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ପହଞ୍ଚିଯିବେ। ସୋ ଏଇଠୁ ୱାଇଣ୍ଡ ଅପ୍ କରୁଛି ଷ୍ଟୁଡେଣ୍ଟସ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇଠି ଆପଣଙ୍କର ଏକ୍ଜାମ୍ ସରିନି ଷ୍ଟୁଡେଣ୍ଟ, AOMS exam attend କରନ୍ତୁ ଆଣ୍ଡ ୱିନର୍ସ ହୁଅନ୍ତୁ, ଏତିକି ଆପଣମାନଙ୍କ ପାଖରେ ସଜେସନ୍ ରଖିବି। ଆଣ୍ଡ ଯେଉଁମାନଙ୍କର ବ୍ଲକ୍, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରେ ନାହିଁ, ମୋତେ ନିହାତି ପାଖରେ କମେଣ୍ଟ ବକ୍ସରେ ଜଣାନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପକୁ ଯାଇକି ଜଏନ୍ କରନ୍ତୁ, ଦେନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଆମେ ପହଞ୍ଚେଇବୁ ଆପଣଙ୍କର ରେଜଲ୍ଟ। ରହୁଛି, ଧନ୍ୟବାଦ।